ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବଣଭୋଜି। ସଂସାରରେ କିଏ ସମର୍ଥ? ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା ଗୋପୀନାଥ। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି। ଭୂମିରେ ଯେତେ ରେଣୁଛନ୍ତି, ଆକାଶେ ଯେତେ ତାରା ହୁଅନ୍ତି, ବରଷା ଧାରା ପଡ଼େ ଯେତେ, କେ ଗଣିପାରେ ଏ ଜଗତ। ଭଗବାନ ଶ୍ରୀକୃଷ୍ଣଙ୍କର ବାଳ ଓ ବାତ୍ସଲ୍ୟ ଲୀଳା ଅତୀବ ଆନନ୍ଦଦାୟୀ। ଗୋକୁଳରେ ଏହା ଦର୍ଶନ କରି ଗୋପୀ ଗୋପାଳମାନେ ଉଲ୍ଲସିତ ହୋଇ ଉଠୁଥିଲେ। ବୃନ୍ଦାରଣ୍ୟରେ ଗୋପାଳ ଗୋପବାଳକଙ୍କ ସହ ବାଛୁରୀ ଚରାଇବା, କୋଳି ତୋଳି ଖାଇବା, ଲଉଡ଼ି ଖେଳ ଆଦି ଦେଖିଲେ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, ଏହା କେହି ବିଶ୍ୱାସ କରୁନଥିଲେ। କୃଷ୍ଣଙ୍କର କୁନି କୁନି ପାଦରେ ଘୁଙ୍ଗୁର, ହାତରେ ମୁରଲୀ, ଶିରରେ ମୟୂର ଚନ୍ଦ୍ରିକା, ଅଣ୍ଟାରେ ଅଣ୍ଟାସୂତା, ଗଳାରେ ବନମାଳ ଇତ୍ୟାଦି ଭୂଷଣ ହୋଇ ପ୍ରଭୁ ବୃନ୍ଦାବନରେ ବାଛୁରୀ ଚରାଉଥିବା ଦୃଶ୍ୟ ଦେବତାମାନଙ୍କୁ ମଧ୍ୟ ଉଲ୍ଲସିତ କରୁଥିଲା। ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମା ଏହି ଲୀଳା ଦେଖିବା ପାଇଁ ବୃନ୍ଦାବନରେ ପହଞ୍ଚିଲେ। ଗୋପାଳ ବାଳକମାନେ ଘରୁ ନେଇଥିବା ଦଧି ଅନ୍ନ ପରସ୍ପର ମଧ୍ୟରେ ଛଡ଼ାଛଡ଼ି ହୋଇ ଖାଉଥାନ୍ତି। ପରସ୍ପର ମଧ୍ୟରେ ଖେଳ କୌତୁକ ମାଧ୍ୟମରେ ଆମୋଦ ପ୍ରମୋଦ କରୁଥାନ୍ତି। ଏହା ଶୂନ୍ୟ ମାର୍ଗରେ ଥାଇ ବ୍ରହ୍ମା ଦେଖୁଥିଲେ। ତାଙ୍କ ମନରେ, ଇଏ ତ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଦେବଗଣଙ୍କ ପ୍ରାର୍ଥନାରେ କଂସର ନିଧନ ପାଇଁ ଅବତାର ନେଇଛନ୍ତି, ପୁଣି ଏଇ ଗୋପାଳ ବାଳକମାନଙ୍କ ସହ ଏସବୁ କି ଲୀଳା କରୁଛନ୍ତି, ପୁଣି ସେମାନଙ୍କ ଉଚ୍ଛିଷ୍ଟ ଭୋଜନ କରୁଛନ୍ତି। ଏହାକୁ ପରୀକ୍ଷା କରିବା ପାଇଁ ତାଙ୍କ ମନରେ ବଡ଼ ଉତ୍କଣ୍ଠା ଜାତ ହେଲା। ଶ୍ରୀକୃଷ୍ଣ ବାଳକମାନଙ୍କ ସହ ଖେଳୁଥିଲା ବେଳେ ବାଛୁରୀମାନେ ଜଙ୍ଗଲ ଭିତରକୁ କିଛି ଦୂର ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ବ୍ରହ୍ମା ବତ୍ସମାନଙ୍କୁ ହରଣ କରିନେଇ ନିଜର କମଣ୍ଡଳ ଭିତରେ ରଖିଦେଲେ। କୃଷ୍ଣ ସାଥୀମାନଙ୍କୁ ଛାଡ଼ି ବାଛୁରୀ ଖୋଜିବାକୁ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ବାଛୁରୀ ନ ପାଇ ଫେରିଆସି ଦେଖନ୍ତି ତ ସାଥୀ ଗୋପାଳ ବାଳକମାନେ ଆଉ ନାହାନ୍ତି। ସେମାନଙ୍କୁ ମଧ୍ୟ ବ୍ରହ୍ମା ହରଣ କରି ନେଇଥିଲେ। ଶ୍ରୀକୃଷ୍ଣ ବ୍ରହ୍ମାଙ୍କର ଏହା କାରସାଦି ବୋଲି ଜାଣିପାରିଲେ। ତାଙ୍କ ସହ ସକାଳେ ଯେତିକି ଗୋପବାଳକ ବାଛୁରୀ ଆସିଥିଲେ, ସେ ତା ମାୟା ବଳରେ ପୁଣି ପୁନର୍ବାର ସୃଷ୍ଟି କରାଇଲେ। ଗୋଧୂଳି ବେଳା ହେବାରୁ ସମସ୍ତେ ସବୁଦିନ ପରି ଗୋକୁଳକୁ ଫେରିଗଲେ। ଏହି ବାଳକ ଓ ବାଛୁରୀମାନେ ମାୟା ପ୍ରସୂତ, ଏକଥା ଗୋପୀ ଗୋପାଳ କେହି ଜାଣିପାରିଲେ ନାହିଁ। ଏଭଳି ପ୍ରାୟ ବର୍ଷେ ପାଖାପାଖି ଚାଲିଲା। ପ୍ରକୃତ ବାଳକମାନେ ଓ ବାଛୁରୀମାନେ ଥାଆନ୍ତି ବ୍ରହ୍ମାଙ୍କ ପାଖରେ। ବର୍ଷକ ପରେ ବ୍ରହ୍ମା ଆସି ଦେଖନ୍ତି ତ କୃଷ୍ଣଙ୍କ ବାଲ୍ୟଲୀଳା ପୂର୍ବବତ୍ ଚାଲିଛି। ବ୍ରହ୍ମାଙ୍କ ଭ୍ରମଭଗ୍ନ ହେଲା। ପ୍ରକୃତ ବତ୍ସ ବାଳକମାନଙ୍କୁ ନେଇ ସେ କୃଷ୍ଣଙ୍କୁ ସମର୍ପଣ କରି କହିଲେ, ହେ ପ୍ରଭୁ, ମୋର ଦୋଷ କ୍ଷମା କରନ୍ତୁ। ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ଯାଇ ନିଜେ ପରୀକ୍ଷାରେ ହାରିଯାଇଛି। ଆପଣ ନିର୍ଗୁଣର ସଗୁଣ, ସଗୁଣରୁ ନିର୍ଗୁଣ ହୋଇପାରନ୍ତି। ଏ ବିଷୟରେ ଯେଉଁ ଦ୍ୱନ୍ଦ୍ୱ ମୋ ଭିତରେ ଥିଲା, ତାହା ଦୂର ହୋଇଯାଇଛି। ଆପଣ ଏଇ ଅଧମକୁ କ୍ଷମା କରନ୍ତୁ। ମୋର ଏଇ ହୀନ କାର୍ଯ୍ୟ କେବଳ ତଣ୍ଡୁଳ ଆସେ ଚଷୁକୁଟି, ଯେନେ ମରନ୍ତି ପ୍ରାଣୀ ଫୁଟି ସହ ସମାନ ତୋ ଗୁଣ ବର୍ଣ୍ଣିବାକୁ ସତେ। ମୋର ଅଜ୍ଞାନ ପଣରେ ମୁଁ ଆପଣଙ୍କୁ ଭଣ୍ଡିବା ପାଇଁ ଚେଷ୍ଟା କଲି। ଆପଣ ମାୟାବୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାୟାବୀ, ଏହା ଜାଣି ସୁଦ୍ଧା ମୁଁ ଆପଣଙ୍କ ସହ ହଟ କଲି। ଅଜ୍ଞାନପଣ ଦେଖ ମୋର, ତୋତେ ଭଣ୍ଡିଲି ମାୟାଧର, ମାୟାବୀମାନଙ୍କର ଶ୍ରେଷ୍ଠ, ତୋ ସଙ୍ଗେ କଲି ମାୟା ହଟ। ବ୍ରହ୍ମା ପରିଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ଦୋଷ କ୍ଷମା କରିବା ପାଇଁ ପ୍ରାର୍ଥନା କଲେ। ଭାଗବତରେ କୁହାଯାଇଛି, ବ୍ରହ୍ମା ବୋଲି ମୁଁ ବହି ଗର୍ବ, ତୋତେ ଭଣ୍ଡିଲି ପଦ୍ମନାଭ, ଏଣୁ ହୋଇଲି ଅପରାଧୀ, ହେ ନାଥ କରୁଣା ବାରିଧି, ଏ ଅପରାଧ କ୍ଷମା କର, ହେ ନାଥ ଶରଣ ତୋହର। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବାଲ୍ୟଲୀଳା କଥାବସ୍ତୁ ଆଧାରରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଭାଦ୍ରବ କୃଷ୍ଣ ନବମୀରେ ଅନୁଷ୍ଠିତ ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନଲୋଭା ବଣଭୋଜି ବେଶ। ଅଦ୍ୟାବଧି ତାହା ଚାଲି ଆସୁଛି ବଣଭୋଜି ବେଶ।
ଶାନ୍ତାକାରं ଭୁଜଗଶୟनं ପଦ୍ମନା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।